ମାର୍କେଟ ତମର ଆଉ।
ଏବେ ସବୁଠି ଚର୍ଚ୍ଚା ଦୁଇ ସୁନ୍ଦରୀ ଭାଉଜଙ୍କ ହାତ ପରସା ଖାଇବା କାରଖାନାର। ପ୍ରଥମ ଦିନରୁ ହିଁ ଭୁବନେଶ୍ୱରବାସୀ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପାଇଥିଲେ ଏବଂ ତା ପରଠୁ ହିଁ ଦୁଇ ଯାଙ୍କ ହାତରନ୍ଧା ଖାଦ୍ୟ ଖାଇବାକୁ ଜମୁଛି ଭିଡ଼। ଆମିଷ, ନିରାମିଷ ଏସବୁ ଖାଦ୍ୟ ପରସି ଦେଉଛନ୍ତି ଲୋକମାନଙ୍କୁ। କମ୍ ଟଙ୍କାରେ ସ୍ୱାଦିଷ୍ଟ ହାତରନ୍ଧା ଖାଇବା ଖାଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏମିତିକି ଦୁଇ ଯାଆଙ୍କ ଶ୍ୱଶୁର ମଧ୍ୟ ଦୁଇ ବୋହୂଙ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ନିଜେ ମଧ୍ୟ ବୋହୂଙ୍କ ସହ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
କାରଣ ଦୁଇଟା ଚ ଉପରେ ମ୍ୟାଡ଼ାମ୍ ମୁଁ ଗୁରୁତ୍ୱ ଦିଏ। ପ୍ରତ୍ୟେକ କର୍ତ୍ତବ୍ୟ କରିବା ପୂର୍ବରୁ ଆମେ ଦୁଇଟି ଚ ଉପରେ ଗୁରୁତ୍ୱ ଦେଉ। ପିଲାମାନଙ୍କୁ ଶିଖେଇଛି ଯେ ଚରୁ ଚରିତ୍ର, ଚରୁ ଚୋରି, ଏ ଦୁଇଟାକୁ ଗୁରୁତ୍ୱ ଦେବ। ସମାଜରେ ଯାହା କିଛି କରୁଛ ବାସ୍ ଠିକ୍ ଅଛି, ବିନ୍ଦାସ। ଦୁଇ ବୋହୂଙ୍କ ଭିତରେ ଏତେ ସୁନ୍ଦର କୋଅପରେସନ୍, ଆଉ ସେମାନେ ପ୍ରକୃତରେ ଦୁଇ ଯା ନୁହନ୍ତି, ଦୁଇ ଭଉଣୀ। କେଉଁ ଜନ୍ମରେ ଥିଲେ, କେଉଁଠି ଅଲଗା ଜନ୍ମ ହେଇଥିଲେ, ଏବେ ଦୁଇ ଯା ସେ ଘରେ ହେଇଛନ୍ତି। ତେଣୁ ସବୁ ଠିକ୍ଠାକ୍ ଚାଲିଛି ଭଗବାନ ଦ୍ୱାରା, ଗୁରୁଙ୍କ କୃପାରୁ, ଆପଣମାନଙ୍କ ଶ୍ରଦ୍ଧା ସ୍ନେହରୁ ବହୁତ ଭଲରେ ଚାଲିଛି ଆଜ୍ଞା, ବହୁତ ଭଲରେ ଚାଲିଛି।
ତେବେ ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଦୁଇ ଯାଆଙ୍କ ହାତରନ୍ଧା ଖାଇବା ଷ୍ଟଲରେ ପହଞ୍ଚି ଖାଇବା ଖାଇବା ସହ ଆଶୀର୍ବାଦ ଦେଇଛନ୍ତି ଏବଂ ଖାଦ୍ୟ ଖାଇସାରିବା ପରେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସମସ୍ତ ମହିଳାଙ୍କୁ ଏହିପରି ଭାବରେ ଆଗକୁ ଆସି ନିଜ ଗୋଡ଼ରେ ଛିଡ଼ା ହେବା ସହ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପରାମର୍ଶ ଦେଇଛନ୍ତି।